ଜୟ ଜଗନ୍ନାଥ। ଭଗବାନ ଶ୍ରୀବିଷ୍ଣୁଙ୍କର ବୈଶାଖ ମାସ ହେଉଛି ସବୁଠାରୁ ଅତି ପ୍ରିୟ ମାସ। ଭଗବାନ ଶ୍ରୀବିଷ୍ଣୁଙ୍କର କଥା ଆମେ ଯେତେ ଶୁଣିବା, ସେତେ ଆମର ପୁଣ୍ୟ ହୋଇଥାଏ। ଭଗବାନ ଶ୍ରୀବିଷ୍ଣୁଙ୍କର ବୈଶାଖ ମାସରେ ସମସ୍ତ ଜୀବଙ୍କୁ ଶ୍ରୀବିଷ୍ଣୁ ଖୁସି ପ୍ରଦାନ କରନ୍ତୁ। ନାରଦ ମୁନି ଅମ୍ବରୀଶ ରାଜାଙ୍କୁ କହିଲେ, ବୈଶାଖ ମାସରେ ଖରାରେ ଥକି ଯାଇଥିବା ବ୍ରାହ୍ମଣଙ୍କୁ ଆସି ବସିବା ପାଇଁ, ମାନେ ଖରାରେ ଥକି ଯାଇଥିବେ ସେ ବ୍ରାହ୍ମଣ ଘରକୁ ଫେରି ତାଙ୍କ ପାଖରେ କିଛି ନଥାଏ, ଆସି ବସିବା ପାଇଁ ଯେଉଁମାନେ ଦିଅନ୍ତି ଆସନ, ମାନେ ସପ ଶୋଇବା ପାଇଁ, ଥକା ମେଣ୍ଟାଇବା ପାଇଁ, ଆଉ ହେଉଛି ବେଡ଼ସିଟ୍ ଦିଅନ୍ତି। ଗରିବ ହେଉ କି ବ୍ରାହ୍ମଣ ହେଉ, ଯାହାକୁ ବି ଯେଉଁ ବ୍ୟକ୍ତି ଏସବୁ ପ୍ରଦାନ କରେ, ତାଙ୍କୁ ପ୍ରଭୁ ସବୁ ପ୍ରକାରର ଭୋଗବସ୍ତୁ, ଯାହାକି ଭୋଗବସ୍ତୁ ମାନେ ଯାହା ବି ସେ ଚାହେଁ, ତାକୁ ପ୍ରଭୁ ଶ୍ରୀବିଷ୍ଣୁ ଯୋଗେଇ ଦିଅନ୍ତି। ଆଉ ଯେତେ ବି ପାପ କରିଥିଲେ ସବୁ ଶ୍ରୀବିଷ୍ଣୁ କ୍ଷୟ କରିଥାନ୍ତି, ମୋକ୍ଷ ବି ତାଙ୍କୁ ମିଳିଥାଏ। ଯାହାର ଦରକାର ଆସୁଥିବା ମାନେ ଆସନ, ମାନେ ଆସନ କାହାକୁ, ଯେଉଁ ଆସନରେ ବସିକି ଖାଇବା ପାଇଁ, ବଜ୍ର ଯେଉଁ ପତ୍ରରେ ଆସନ ପକେଇକି ଖାଇବା ପାଇଁ, ବଡ଼ରା ପତ୍ର ହେଉ, ବଜ୍ର ପତ୍ର ନୁହେଁ, ବଡ଼ରା ପତ୍ରରେ ହେଉ କି ଖଜୁରୀ ପିଞ୍ଛାରେ ଆସନ ଯେଉଁମାନେ ତିଆରି କରନ୍ତି ସିଏ ଆସନ ବି ହେଉ, ସେଥିରେ ଦାନ କଲେ ବିଷ୍ଣୁ ପ୍ରଥମେ ଯାଇ ସେଥିରେ ବସିଥାନ୍ତି। ଶ୍ରୀ ବିଷ୍ଣୁ ପ୍ରଥମେ ସେଥିରେ ବସିଥାନ୍ତି। ଯିଏ ବି ଦାନ କରେ ସେ ସବୁବେଳେ ଖୁସିରେ ରହେ, ଆସନଟି ବି ଯଦି ଦାନ ଯିଏ କରିପାରୁଛନ୍ତି। ନିଦ୍ରାରେ ଦୁଃଖନାଶକ ଥକା, ମାନେ ନିଦ୍ରାରେ ଥକା ଥକା ଲାଗୁଥିବା କିନ୍ତୁ ନିଦ ହେଉନଥିବ, କିନ୍ତୁ ସବୁବେଳେ ସେ ଶାନ୍ତିରେ ତାପରେ ମାନେ ଖୁସିରେ ଶୋଇପାରେ, ଆରାମରେ ଶୋଇପାରେ, ଖାଲି ଆସନଟେ ଦାନ କରିବା ଦ୍ୱାରା। ତାଙ୍କୁ ଭଗବାନ ଆୟୁ ମଧ୍ୟ ଦିଅନ୍ତି ଓ ଶେଷରେ ବି ସ୍ୱର୍ଗରେ ବାସ ସେ ବ୍ୟକ୍ତି ବାସ କରେ। ଯିଏ ବ୍ରାହ୍ମଣଙ୍କୁ ଫୁଲ ଦିଏ ସିଏ ବି ମୋକ୍ଷ ପ୍ରାପ୍ତ କରେ। ଯିଏ ବ୍ରାହ୍ମଣଙ୍କୁ ଖୁସି ହେଇ ଖାଲି ଫୁଲ ଦିଏ, ବାସ୍ନା ବାସ୍ନା ଫୁଲ ତାଙ୍କୁ ଦିଏ। ଜଳରେ ବାସ୍ନା ଏହି ମାସରେ, ମାନେ ଜଳର ବାସ୍ନାରେ କରୁଥିବ, ବ୍ରାହ୍ମଣଙ୍କୁ ଗୋଡ଼ ଧୋଇ ଦିଅନ୍ତି ଯେଉଁମାନେ, ଜଳ ଗୋଡ଼ ଧୋଇଦେବା, ଜଳରେ ବାସ୍ନାର ମାନେ ପିଇବାକୁ ଦେବା, ଯେମିତିକି ଭଲ ଜିନିଷ ସବୁ ସେଥିରେ ପଡ଼ିଥିବ ତାଙ୍କୁ ଦେବା ସେଇ ଜଳ। ସେଥିରେ କ'ଣ ହୁଏ ନା ହେଉଛି ଆମେ ଯାହା ବି ପାପ କରିଥାନ୍ତି ସେ ପାପରୁ ଆମକୁ ଶ୍ରୀବିଷ୍ଣୁ ମାନେ ମୁକ୍ତି କରନ୍ତି। ଏହି ମାସରେ, ବୈଶାଖ ମାସରେ ଯିଏ ବିଶ୍ରାମଗାର କରେ, ବ୍ରାହ୍ମଣକୁ ଦାନ କରେ। ବିଶ୍ରାମଗାର ମାନେ ଯେଉଁମାନେ ଆସିକି ରେଷ୍ଟ ପାଉନଥିବେ, ବିଶ୍ରାମଗାର ଗୋଟେ ନଥିବ ବସିବା ପାଇଁ, ଯେଉଁଠି ବି ହଉ ବିଶ୍ରାମଗାର ଗୋଟେ କରେ, ବ୍ରାହ୍ମଣକୁ ସେ ଦାନ କରେ, ସେ ଲୋକମାନଙ୍କର ଅଧିପତି ହୋଇଯାଏ। ତାମାନେ ସେ ଲୋକମାନଙ୍କ ସମସ୍ତ ଲୋକ ତାକୁ ଅଧିପତି ଭାବରେ ମାନନ୍ତି ଆଉ ତାକୁ ଶ୍ରୀହରି ହିଁ ବନେଇ ଦିଅନ୍ତି। ତାମାନେ ତାକୁ ବି ସବୁ ପ୍ରକାର ସୁଖ ମିଳେ, ଅନ୍ୟ ବାଟରେ ତାଙ୍କୁ ଭଗବାନ ସବୁ ଯୋଗେଇ ଦିଅନ୍ତି। ଯିଏ ବୈଶାଖ ମାସରେ ପୋଖରୀ, କୂଅ, ମଣ୍ଡପ, କଲ୍ୟାଣ ମଣ୍ଡପ ହେଉ କି ଯେଉଁ ମଣ୍ଡପ ହେଉ ବନେଇ ଦିଏ, ସେ ଧର୍ମାତ୍ମା ଅଟେ, ସେ ଧର୍ମାତ୍ମା ହୋଇଯାଏ। ତାମାନେ ଯିଏ ପୋଖରୀ, ପାଣି ପାଇଁ ପୋଖରୀରେ ବହୁତ ଦରକାର ହୁଏ, ପାଣି ବିନା ଚଳିପାରିବେ ନାହିଁ, କୂଅ ହେଉ କି ପାଣି ବି ଏମିତି ଜଳଦାନ କରିବା, ତାମାନେ ପାଣି ଟ୍ୟାପ୍ରୁ ନିଜର ଟ୍ୟୁବୱେଲ୍ରୁ ବାହାରୁନି, ଅନ୍ୟ ଘରୁ ଯାଇକି ଯେଉଁମାନେ ଆଣନ୍ତି, ସେଥିରେ ବି ତାଙ୍କୁ ତାଙ୍କ ଉଦ୍ଦେଶ୍ୟରେ ମାନେ ଟ୍ୟୁବୱେଲ୍ଟେ ବସେଇଦେବା, ଏଇଠି ବୁଝାଉଛି, କୂଅ ଗୋଟେ ଖୋଳିଦେବା, ପୋଖରୀ ଗୋଟେ କରିଦେବା, ତାଙ୍କୁ କୌଣସି ପୁତ୍ର ବି ଆଉ ଦରକାରରେ ପଡ଼ନ୍ତିନି ନା। ତାମାନେ ତାଙ୍କ ପାଇଁ ସବୁ ଲୋକ ସବୁବେଳେ କାମ କରିଦିଅନ୍ତି। ତାଙ୍କର ଯେଉଁ ଯେଉଁ କାମ ପୁଅ କରିବା ଦରକାର, ସେହି ଲୋକମାନେ ତାଙ୍କର ମାନେ ଶାସ୍ତ୍ର ଅନୁସାରେ ଯାହା କୁହାଯାଇଛି, ପୁତ୍ରର କୌଣସି ଆବଶ୍ୟକ ନାହିଁ। ଯିଏ ଉତ୍ତମ ଶାସ୍ତ୍ର ପାଠ କରେ, ପୁରାଣ ବିଷୟରେ ଶୁଣେ, ପୁରାଣ ବିଷୟରେ ଶୁଣିବା, ଜଳଦାନ ଦେବା, ଅଶ୍ୱତ୍ଥ ଗଛ ଲଗାଇବା, ତୀର୍ଥଯାତ୍ରା କରିବା, ଅନ୍ନଦାନ କରେ, ସତ୍ସଙ୍ଗ କରେ ଓ ପୁତ୍ରକୁ ଏମାନଙ୍କୁ ବିଦ୍ୱାନ ଜନ ସହିତ ତୁଳନା କରାଯାଇଛି। ଏମାନେ ଯେଉଁମାନେ ଜଳଦାନ କରନ୍ତି, ଅଶ୍ୱତ୍ଥ ଗଛ ଯେଉଁମାନେ ବୈଶାଖ ମାସରେ ଲଗାନ୍ତି, ତୀର୍ଥଯାତ୍ରା ଯିଏ କରନ୍ତି, ଅନ୍ନଦାନ ଯିଏ କରେ, ସତ୍ସଙ୍ଗ କରେ, ଏମାନଙ୍କୁ ବିଦ୍ୱାନ ଜନମାନେ ଏମାନଙ୍କୁ ନିଜର ସନ୍ତାନ ମାନନ୍ତି। ଏମାନଙ୍କୁ ତାମାନେ ନିଜର ସନ୍ତାନ ବୋଲି ମାନନ୍ତି କିଏ ନା ବିଦ୍ୱାନ। ବିଦ୍ୱାନଙ୍କ ସହିତ ପ୍ରଭୁ ବି ମାନେ ନିଜ ସନ୍ତାନ ଭାବନ୍ତି, କାହିଁକିନା ତାଙ୍କ ବିଷୟରେ ଆମେ ଯେତେ ଶୁଣିବା ଆମର ଭଲ କର୍ମରେ ସବୁ ଯାଇଥାଏ। ମାଟିର କଳସ, ଯେଉଁମାନେ ଖରା ସମୟରେ ତୃଷ୍ଣା ମେଣ୍ଟାଇବା ପାଇଁ ମାଟିର କଳସ ନଥାଏ ଯେଉଁ ଗରିବ ଲୋକଙ୍କର, ମାଟିର କଳସ ହେଉ, ମାଟି ଆଟିକା ହେଉ, ପାଣି ରଖିବା ପାଇଁ ଯିଏ ବ୍ରାହ୍ମଣ ହେଉ କି ଅନ୍ୟ ଗରିବଙ୍କୁ ଦାନ କଲେ ସେଥିରେ ବହୁତ ପୁଣ୍ୟଫଳ ମିଳିଥାଏ। ଦହି, ସ୍ୱଚ୍ଛ ଚାଉଳ ଯିଏ ଦାନ କରେ ସେ ବଞ୍ଚିଥିବା ଯାଏ କେବେ ବି ତା'ର ଅଭାବ ରହେ ନାହିଁ। ଯିଏ ତାମାନେ ଜଳ ଦାନ କରେ, ଦହି ମାନେ ଜଣେ ଶୋଷିଲା ହେଇଥିବ ତାକୁ ଦହି ଆମେ ଦେବା, ଦାନ କରିବା, ସେ ବଞ୍ଚିଥିବା ଯାଏ କେବେ ବି ତା'ର ଆଉ ଅଭାବ ରହିବ ନାହିଁ। ବ୍ରାହ୍ମଣଙ୍କୁ ସନ୍ଧ୍ୟା ସମୟରେ ଫଳ, ମିଠା ଜଳ ଦିଏ, ତା'ର ପୂର୍ବପୁରୁଷଙ୍କୁ ମିଠା ଜଳ ମିଳିଯାଏ। ତାମାନେ ଆମେ ଯଦି ବ୍ରାହ୍ମଣଙ୍କୁ ଏଠି ଦାନ କରିବା ସନ୍ଧ୍ୟା ସମୟରେ, ପୂର୍ବପୁରୁଷ ମାନେ ଆମର ଯେଉଁ ପୂର୍ବ ପୁରୁଷ ଯେଉଁମାନେ ଚାଲି ଯାଇଛନ୍ତି ସେମାନଙ୍କୁ ବି ମିଠା ଜଳ ମିଳିଥାଏ। ଏମାନଙ୍କୁ ଆମେ ଯଦି ଦେବା ତାହେଲେ ସେମାନେ ଆପେ ଆପେ ପାଇଯିବେ। ବୈଶାଖ ମାସରେ ଆମ୍ବର ସରବତ ଦାନ କଲେ ତା'ର ପାପ କ୍ଷୟ ହୁଏ। ବୈଶାଖ ମାସରେ ମାଛ ମାଂସ ଖାଇବା, ତେଲ ଲଗାଇବା, ଦିନରେ ଶୋଇବା, ପିଆଜ ରସୁଣ ଖାଇବା, ଦିନରେ ଗୋଟିଏ ଓଳି ଖାଇବାର ନିୟମ ଅଛି। ଏସବୁ ନିୟମ ବର୍ଜନୀୟ। ତାମାନେ ପିଆଜ ରସୁଣ ଖାଇବାନି କି ମାଛ ମାଂସ ଖାଇବାନି, ସେହି ପାତ୍ରରେ କେବେ ବି କରିବେ ବି ନାହିଁ। ଯେଉଁମାନେ ବ୍ରତ କରୁଛନ୍ତି, ଯେଉଁମାନେ ବ୍ରତ କରନ୍ତି ସେମାନଙ୍କ ପାଇଁ। କିନ୍ତୁ କମ୍ ସେ କମ୍ ତ ବିନା ଆମିଷରେ ଘରଟା ନିହାତି ଚଳିବା ଦରକାର। ବିନା ଆମିଷ ମାନେ ଜୀବ ହତ୍ୟା କେବେ ବି ବୈଶାଖ ମାସରେ କରିବା ଉଚିତ ନୁହେଁ। ଏଇସବୁ ନିୟମ ମାନିଲେ ବି ଆମର ସବୁ ପାପ କ୍ଷୟ ହୋଇଥାଏ ଓ ବିଷ୍ଣୁ ଲୋକରେ ବାସ କରିଥାନ୍ତି ଯେଉଁମାନେ ଏହି ନୀତି ନିୟମକୁ ମାନିଥାନ୍ତି। ବୈଶାଖ ମାସରେ ନଦୀରେ ସ୍ନାନ କରିବା, ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରିବା, ତାର ସବୁ ପାପ କ୍ଷୟ ହୋଇଥାଏ। ଯେଉଁମାନେ କିଛି ବି ଦାନ ଦିଅନ୍ତି ନାହିଁ ସେମାନେ ସବୁବେଳେ ନିର୍ଦ୍ଧନ ରହିଥାନ୍ତି। ଯେଉଁମାନେ କିଛି ବି ଦାନ ଦେବେନି ସେମାନେ ସବୁବେଳେ ଗରିବ ହେଇକି ରହିଥାନ୍ତି। ନିଜର କ୍ଷମତା ଅନୁସାରେ କିଛି ନା କିଛି ଦାନ କରିବା ନିହାତି ଜରୁରୀ। ମହିରଥ ନାମକ ରାଜା ସବୁବେଳେ କାମନାରେ ଆସକ୍ତ ରହୁଥିଲେ, ତଥାପି ବୈଶାଖ ମାସର ସ୍ନାନ ଦ୍ୱାରା ତାଙ୍କୁ ବୈକୁଣ୍ଠ ଧାମ ପ୍ରାପ୍ତି ହୋଇଥିଲା। ବୈଶାଖ ମାସ, ଏହି ମାସକୁ ମଧୁସୂଦନ ମାସ ବୋଲି କୁହାଯାଏ।